ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସୋନାଲି। ଆମେ ଏବେ ଓଡ଼ିଶାର ଏକ ଫେମସ୍ ପିଠାର ରେସିପି ବିଷୟରେ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଚିତାଉ ପିଠା ପାଇଁ ଚାଉଳ ଭିଜେଇ ନେବା। ଆମେ ଯେତିକି ଚାଉଳ ନେବା, ତା ସହିତ ଗୋଟେ ଚାମଚ ଚଣା ଡାଲି ବା ବୁଟ ଆଡ଼୍ କରିନେବା ଏବଂ ଅଳ୍ପ କିଛି ମେଥି ଆଡ଼୍ କରିନେବା। ଆମେ ଯେତିକି ପିଠା ପାଇଁ ବିରି ଆଡ଼୍ କରିବା, ସେଇ ମାପର 3 ଗୁଣା ଚାଉଳ ନେଇଯିବା। ତାକୁ 6-7 ଘଣ୍ଟା ଭିଜେଇ ଦେଲା ପରେ ଆମେ ଏହିପରି ଭାବେ ମିକ୍ସି କରିନେବା। ଆମ ପିଠଉଟି ଏକଦମ ଏହିପରି ଭାବେ ଚିକଣ ହେବା ଦରକାର। ତାକୁ ବେଶୀ ଚିକଣ କରିବେନି, ହାଲକା ଦରଦରା ରହିଲେ ଆମର ପିଠଉ ଭଲ ହୋଇଥାଏ। ଆପଣ ୟାର ଏଇ ଡୋରେ, ଏଇ ପେଷ୍ଟରେ ଆପଣ କୌଣସି ବି ପ୍ରକାର ପିଠା ବନେଇ ପାରିବେ। ମୁଁ ଆକୁ ବିନା ଲୁଣ ପକାଇ, ବିନା ଲୁଣରେ 6ରୁ 7 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେବି। ୟା ଭିତରେ ଆମ 6-7 ଘଣ୍ଟା ହେଇଯାଇଛି। ଆମେ ଏବେ ନଡ଼ିଆ ପୁର ପାଇଁ କଡ଼ାଇରେ ଗୁଡ଼ ପକାଇଦେବା ଏବଂ ଗୁଡ଼କୁ ଭଲ ଭାବେ ଚଲେଇ ନେବା। ଦେଖିବା, ଯେତେବେଳେ ଆମର ଗୁଡ଼ ଟିକେ ଏକଦମ କଡ଼େଇ ଛାଡ଼ି ଯାଉଛି, ଟିକେ ଅଠାଳିଆ ଟାଇପ୍ର ହେଇ ଖସୁଛି, ସେତେବେଳେ ଆମେ ଏବେ ନଡ଼ିଆ ଆଡ଼୍ କରିଦେବା, ନଡ଼ିଆ କୋରା, ଏବଂ ତାପରେ ରଖିଥିବା ଛେଚା ଅଦାକୁ ଆଡ଼୍ କରି ଏହିପରି ଭଲ ଭାବେ ଚଲାଇ ନେବା। ଦେଖିବା, ଯେତେବେଳେ ନଡ଼ିଆର ପାଣି ଅଂଶ ମରିଯାଉଛି, ସେତେବେଳେ ଜାଣିପାରିବେ କି ଆମର ନଡ଼ିଆ ପାଗଟି ଏକଦମ ପରଫେକ୍ଟ ହୋଇଯାଇଛି। ୟା ଭିତରେ ଆମର 6ରୁ 7 ଘଣ୍ଟା ହେଇଯାଇଛି। ପିଠଉ ମଧ୍ୟ ଫୁଲିକି ଏକଦମ ଫ୍ଲଫି ହେଇଯାଇଛି। ଆମେ ଲୁଣ ପକାଇ ନେଇ ତାୱା ଗରମ କରିଦେବା ଏବଂ ପିଠଉକୁ ଏହିପରି ଭାବେ ପକାଇ ସ୍ପ୍ରେଡ଼୍ କରିନେବା ଏବଂ ରଖିଥିବା ନଡ଼ିଆ ପୁରକୁ ଏହିପରି ଭାବେ ଦେଇଦେବା। ଆପଣମାନଙ୍କୁ ଯଦି ଛେନା ପସନ୍ଦ, ଆପଣ ମଧ୍ୟ ଛେନା ପୁର ଦେଇ ଏହିପରି ଭାବେ ପିଠା ବନେଇ ପାରିବେ। ଆମେ ପୁର ଦେଇ ସାରିଲା ପରେ ଏବେ ଆମେ ତା ଚାରିପଟେ ହାତରେ ଏମିତି ପାଣି ଅଳ୍ପ ବୁଲାଇ ନେବା ଏବଂ ତାକୁ କୌଣସି ପାତ୍ର ସାହାଯ୍ୟରେ ଏବେ ଢାଙ୍କି ନେବା। ଆପଣ ଯଦି ଭାବୁଛନ୍ତି ପାଣି ଟିକେ କମ୍ ଅଛି, ତା ଚାରିପଟେ ମଧ୍ୟ ପାଣି ଦେଇଦିଅନ୍ତୁ। ଦେଖନ୍ତୁ, ଆମର 2-3 ମିନିଟ୍ ପରେ ଏବେ ପିଠା ରେଡ଼ି ହେଇଯାଇଛି। ଦେଖିବ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଆଉ ଥରେ ବନେଇକି ଦେଖାଉଛି। ତାୱା ଉପରେ ହାଲକା ତେଲ ଦେଇ ଆମେ ଏମିତି ପିଠଉ ପକାଇ ସ୍ପ୍ରେଡ଼୍ କରିନେବା ଏବଂ ତାପରେ ପୁର ଏହିପରି ଭାବେ ଦେଇଦେବା ଏବଂ ତାପରେ ଗୋଟେ କଟୁରୀ ବା କୌଣସି ପ୍ଲେଟ୍ ଢାଙ୍କି ନେବା ଏବଂ ଚାରିପଟେ ପାଣି ଦେଇଦେବା। ମୋତେ ଏହା ଏକଦମ ବହୁତ କମ୍ ତେଲରେ ହେଇଥାଏ। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ, ହେଲ୍ଦି ମଧ୍ୟ ହୋଇଥାଏ, ଯେହେତୁ ଏଠି ଆମେ ତେଲ ପକାଉନାହାନ୍ତି। ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ସେୟାର କରନ୍ତୁ କେମିତି ଲାଗିଲା। Thank you for watching.